ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ପରିସରରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ପାଳିତ ହୋଇଛି ପଞ୍ଚାୟତରାଜ ଦିବସ। ଗ୍ରାମ ପଞ୍ଚାୟତର ଉନ୍ନତି, ସ୍ୱଚ୍ଛ ଶାସନ ଏବଂ ଲୋକମାନଙ୍କ ଭାଗିଦାରୀକୁ ନେଇ ହୋଇଥିଲା ବ୍ୟାପକ ଆଲୋଚନା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ, ଜିଲ୍ଲା ପରିଷଦ ଯଶୋଦା ଖେଲୋ, ସାଂସଦ ପ୍ରତିନିଧି ଜଗତରାଇ ଖିନବୁଡ଼ି, ବିଧାୟକ ପ୍ରତିନିଧି ମହେଶ୍ୱର ଖେଲୋ, ସେମିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ ପ୍ରଧାନଙ୍କ ସମେତ 17 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ଏବଂ ବ୍ଲକର ସମସ୍ତ କର୍ମଚାରୀ, ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରତିନିଧି ଏବଂ ମହିଳାମାନେ ଯୋଗ ଦେଇଥିଲେ। ଭାରତୀୟ ଗଣତନ୍ତ୍ରର ମୂଳ ଭିତ୍ତି ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା। ଏହି ପରିପ୍ରେକ୍ଷୀରେ ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ସେମିଗୁଡ଼ା ବ୍ଲକ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଗ୍ରାମ ପଞ୍ଚାୟତ ମାଧ୍ୟମରେ ଗ୍ରାମାଞ୍ଚଳର ସାମରିକ ବିକାଶ, ଲୋକମାନଙ୍କ ସହଭାଗିତା ଏବଂ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଆଲୋଚନା ହୋଇଥିଲା। ବ୍ଲକର ବିଭିନ୍ନ ଅଧିକାରୀ, କର୍ମଚାରୀ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ପ୍ରତିନିଧି ଏବଂ ମହିଳାମାନେ ଉପସ୍ଥିତ ଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ସେହିପରି ଅନ୍ତର୍ଦୟ ଗୃହ ଯୋଜନାର 83 ଜଣ ହିତାଧିକାରୀମାନଙ୍କ କାର୍ଯ୍ୟାଦେଶ କାର୍ଡ ଏବଂ 2ରୁ 6 ମାସ ମଧ୍ୟରେ ଅନ୍ତର୍ଦୟ ଗୃହ ଯୋଜନାରେ ଗୃହ କାର୍ଯ୍ୟ ଶେଷ କରିଥିବା ହିତାଧିକାରୀଙ୍କୁ 10,000 ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଅତି ସୁନ୍ଦର ଭାବରେ ଜାତୀୟ ପଞ୍ଚାୟତ ଦିବସକୁ ପାଳନ କରିଛୁ। ଏହି ଅବସରରେ ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ 83 ଜଣ ହିତାଧିକାରୀଙ୍କୁ ଆମେ କାର୍ଯ୍ୟାଦେଶ ପ୍ରଦାନ କରିଛୁ। ତତ୍ ସହିତ କିଛି ହିତାଧିକାରୀଙ୍କୁ ଯେଉଁମାନେ ଅଲରେଡ଼ି ଘର କରିଦେଇଥିଲେ, ତାଙ୍କୁ ବି ଇନସେଣ୍ଟିଭ୍ ଆକାରରେ ଦିଆଯାଇଅଛି। ତା ସହିତ ଆମର ପ୍ରତିଟି ପଞ୍ଚାୟତ, ଯଦି 17 ଗୋଟି ପଞ୍ଚାୟତ ମଧ୍ୟରୁ କିଛି ପଞ୍ଚାୟତକୁ ଆମେ ଚୟନ କରିଥିଲୁ, ବିଭିନ୍ନ ସ୍କିମ୍ରେ ଯେଉଁମାନେ ଭଲ ଧରଣର କାମ କରିଛନ୍ତି, ତାଙ୍କୁ ବି ଆମେ ପୁରସ୍କୃତ କରିଥିଲୁ। ତତ୍ ସହିତ ଗୋଟେ ଗ୍ରାମ ପଞ୍ଚାୟତକୁ ଆମେ ଆସ୍ପିରେସନାଲ୍ ଗ୍ରାମ ପଞ୍ଚାୟତ ହିସାବରେ ବି ପୁରସ୍କୃତ କରିଥିଲୁ।
ଥିଲା ଆଉ ଆଜି ପଞ୍ଚାୟତରାଜ ଦିବସ ଥିଲା। ଆଉ ସେ ଦିବସରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ କଲେ ତାଙ୍କର ଅଭିଭାଷଣ। ଆଉ ଯେଉଁ ଅନ୍ତର୍ଦୟ ଗୃହ ଯେଉଁ ନିର୍ମାଣ ପାଇଁ ଆଉ ଯେଉଁ ଯେଉଁ ହିତାଧିକାରୀ ପାଇବାର ଯୋଗ୍ୟ ଥିଲେ, ସମସ୍ତେ ଆସିଥିଲେ ଆଉ ସେମାନଙ୍କୁ ବି ସେଇଟା ବଣ୍ଟନ କରାଗଲା। ଆଉ ଭଲ ଭାବରେ ଏଇଟା ଆମେ ଖୁସି ଅନୁଭବ କଲୁ। ଆଉ 17 ଗୋଟି ଜିପିରୁ 83ଟା ସାଙ୍କସନ୍ ହେଇଥିଲା। ହଁ, ଆଉ 83ରୁ ଆଗରୁ ମଧ୍ୟ ଯିଏ ଯିଏ କରିଥିଲେ, ସେମାନେ ଯେତେ ଦିନ ମଧ୍ୟରେ କମ୍ପ୍ଲିଟ୍ କରିବାର ଥିଲା, ସେତିକି ଦିନ ଯିଏ ଯିଏ କମ୍ପ୍ଲିଟ୍ କରିଥିଲେ ଆଉ ସେମାନଙ୍କୁ 10,000 ଲେଖା ପୁରସ୍କାର ବି ବଣ୍ଟନ କରାଗଲା। ଲକ୍ଷେ 30ରେ ତ ହେଇପାରିବନି। ଆଜିକାଲି ମିନିମମ୍ 40ରୁ 50 ହଜାର ଭିତରେ ଖାଲି ଫାଉଣ୍ଡେସନରେ ବି ହେଇପାରୁନାହିଁ। ଆଉ ସରକାର ଟିକେ ଆହୁରି ଅଧିକ ବଢ଼େଇକିନା ପାଖାପାଖି 2-3 ଲକ୍ଷ କଲେ ଲୋକ ବି ଖୁସି ହେଇଥାନ୍ତେ ଆଉ ଭଲ ଭାବରେ ଗୃହ ନିର୍ମାଣ କରିପାରିଥାନ୍ତେ।
Bureau report, the Republic Odisha 24 news.